ତେବେ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼େଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆମେ ଭାରତ ପ୍ରସ୍ତୁତ ଅନେକ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆଲୋଚନା କରୁଛୁ, କିନ୍ତୁ ଯେଉଁ ତେଜସ୍ ଟ୍ରେନର ବିମାନ କଥା ଆମେ ଦେଖୁଛୁ ଯେ ଅନେକ ସମୟରେ ଭାରତ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ ଗୋଟିଏ ତାଲିମ ବିମାନ ପାଇଁ, କିନ୍ତୁ ଏଥର ନିଜେ ପ୍ରସ୍ତୁତ କରି ସଫଳତାର ସହ ଉଡ଼ାଣ ମଧ୍ୟ ଭରିଛି। କ'ଣ ମତାମତ ଦେବେ ଏ ସମ୍ପର୍କରେ?
ଦେଖନ୍ତୁ, ଭାରତ ଯୋଉ ଯୁଦ୍ଧାସ୍ତ୍ର କିଣିବାରେ ବହୁତ ଆଗକୁ ଚାଲି ଯାଇଥିଲା ଏବଂ ତାକୁ ସ୍ୱାବଲମ୍ବୀ କରିବା ଲାଗି ଭାରତ ନିଜ ବଳ କୌଶଳରେ, ନିଜ ଜ୍ଞାନ କୌଶଳରେ ନିର୍ମାଣ କରିବା ପାଇଁ ଏଇ ଯୋଉ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍, ତାର ନିର୍ମାଣ କରିବାକୁ ବହୁତ ଦିନ ଚେଷ୍ଟା ଚଲେଇଥିଲା ଏବଂ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ବର୍ତ୍ତମାନ ଆମର ବାୟୁସେନାରେ ସାମିଲ ହେବା ଲାଗି ବାୟୁସେନା ମଧ୍ୟ ତାକୁ ଦାବି କରିଥିଲା, ଯୋଉଟା କି ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ତାକୁ ତିଆରି କରିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଟ୍ରେନର ଏୟାରକ୍ରାଫ୍ଟ, ଏଗୁଡ଼ିକ ଆମେ ବିଦେଶରୁ ଆମଦାନୀ କରୁଥିଲୁ। ଯେତେବେଳେ ଆମେ ରାଫେଲ ଯୁଦ୍ଧ ବିମାନ ଆଣିଲୁ, combat aircraft, multi role combat aircraft ଫ୍ରାନ୍ସରୁ ଆଣିଲୁ, ତା ସହିତ ଆମେ ଟ୍ରେନର ଏୟାରକ୍ରାଫ୍ଟ ମଧ୍ୟ ଆଣିଲୁ। ତେଣୁ ଟ୍ରେନର ଏୟାରକ୍ରାଫ୍ଟର ଗୁଣବତ୍ତା ଏଇ ଯୋଉ ସାଧାରଣ ଯୋଉ କମ୍ବାଟ ଏୟାରକ୍ରାଫ୍ଟ ତାଠୁ ଅଧିକ ପ୍ରୟୋଜନ ଥାଏ। ତେଣୁ ତାକୁ ନିର୍ମାଣ କରିବା ଲାଗି ଭାରତ ସରକାର ଏବଂ ଭାରତର ବିଶେଷଜ୍ଞମାନେ ପ୍ରଚେଷ୍ଟା ଚଳେଇଥିଲେ ଏବଂ ଯାହାକି ଏବେ ଏଇ ଟ୍ରେନର ଏୟାରକ୍ରାଫ୍ଟ ବର୍ତ୍ତମାନ ଆମର ଭାରତୀୟ ବାୟୁସେନାରେ ସାମିଲ ହେଇଛି ଏବଂ ସେଗୁଡ଼ିକୁ ଉଡ଼ାଣ ମଧ୍ୟ କରାଯାଇ ପାରିଛି। ଏଇଟା ଗୋଟେ ବଡ଼ କୃତିତ୍ୱ ଆମର ବୈଜ୍ଞାନିକ ମାନଙ୍କର ଏବଂ ଏଟା ଆମର ଯୁଦ୍ଧାସ୍ତ୍ର ସହିତ ଯୋଉ ପ୍ରକାରର ଟ୍ରେନିଂ ଆବଶ୍ୟକତା ରହିଛି, ସେଗୁଡ଼ିକ ମଧ୍ୟ ପ୍ରୟୋଗ କରି ହେବ। ଏଇଟା ହେଲା ବର୍ତ୍ତମାନର ବଡ଼ ସଫଳତା ବୋଲି ଆମେ ଆଶା କରିବା ଏବଂ ଭବିଷ୍ୟତରେ ଆଉ ଅଧିକ ଉନ୍ନତ ଧରଣର, ଉନ୍ନତ ମାନର ତେଜସ୍ ଟ୍ରେନର ଏୟାରକ୍ରାଫ୍ଟ ନିର୍ମିତ ହେବ ଏବଂ ଯୋଉଟା କି ଆମର ବାୟୁସେନାର ପାଇଲଟ ମାନଙ୍କୁ ଭଲ ଉତ୍ତମ ଟ୍ରେନିଂ ଯୋଗାଇ ଦେଇପାରିବ, ସେଇଟା ଆମେ ଆଶା କରିବା। କାରଣ ଭାରତ ବର୍ତ୍ତମାନ ନିଜ ଜ୍ଞାନକୌଶଳରେ, ସ୍ୱଦେଶୀ ଜ୍ଞାନକୌଶଳରେ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ ବଦ୍ଧପରିକର ରହିଛି ଏବଂ ସେଥିପାଇଁ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ତେବେ କର୍ଣ୍ଣେଲ ମହାପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବାୟୁସେନାରେ ଟ୍ରେନର ଏୟାରକ୍ରାଫ୍ଟର ରୋଲ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ସାଧାରଣତଃ ଗୋଟିଏ କମ୍ବାଟ ଏୟାରକ୍ରାଫ୍ଟ ଯୋଉଥିରେ କି ପାଇଲଟ ସେଥିରେ ଟ୍ରେନିଂ ନେବାକୁ ସମୟ ଲାଗିଥାଏ ଏବଂ ସେଥିରେ ଯୋଉ ଟ୍ରେନର ଏୟାରକ୍ରାଫ୍ଟ, ସେଥିରେ ବିଭିନ୍ନ ପ୍ରକାରର ଟେକ୍ନିକାଲ ଥିଙ୍ଗସ ରହିଛି, ଯେଉଁଗୁଡ଼ିକ ପାଇଲଟ ତାକୁ କରାୟତ୍ତ କରେ ଏବଂ ଯୁଦ୍ଧଭୂମିରେ ତାର ନିଜର ଜ୍ଞାନକୌଶଳ ଏବଂ ଯୋଉ ନିଜର ବୁଦ୍ଧିମତ୍ତା ପ୍ରଦର୍ଶନ କରିପାରିଥାଏ। ତେଣୁ ଏଇ ଯୋଉ ଟ୍ରେନର ଏୟାରକ୍ରାଫ୍ଟ, ଏଟା ଛୋଟ ଯୋଉ ଏୟାରକ୍ରାଫ୍ଟ ଆମର ତେଜସ୍ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ, ତାର ଏଇ ଯୋଉ ଟ୍ରେନର, ଏଟା ଆମେ ନିର୍ମାଣ କରିବାକୁ ବହୁତ ଦିନ ଚେଷ୍ଟା କରିଥିଲୁ, ଯୋଉଟା କି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଏବେ ଗଲା ପରେ ଆଜି ତାର ଉଡ଼ାଣ ମଧ୍ୟ କରିଛନ୍ତି, ସଫଳତାର ସହିତ କରିଛନ୍ତି, ଯୋଉଟା କି ଆମର ଯୋଉ ବୈଜ୍ଞାନିକ ମାନେ ତାଙ୍କୁ ଆମେ କୃତଜ୍ଞତା ଜଣାଇବା ଏବଂ ଆମର ଏଇ ଗୁଣବତ୍ତା ଆଉ ଅଧିକରୁ ଅଧିକ ଶକ୍ତିଶାଳୀ ହେଉ, ଅଧିକ ଉଚ୍ଚମାନର ହେଉ, ଏହା ଆମେ ଆଶା କରିବା ଏବଂ ଭବିଷ୍ୟତରେ ଆର ନୂତନ ରୂପରେଖ ପାଇଁ ଆଶା ରଖି ଆମେ କାର୍ଯ୍ୟ କରିଗଲେ ଆମର ଦେଶ ଅଧିକ ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ତ ଆଉ ଗୋଟିଏ କଥା କର୍ଣ୍ଣେଲ ମହାପାତ୍ର, ତେଜସ୍ ବାୟୁସେନାରେ ସାମିଲ ହେବା ପରେ ଭାରତର ଶକ୍ତି ବୃଦ୍ଧି ହୋଇଛି, ଏକଥା ମଧ୍ୟ ଆମେ କହିପାରିବା।
ଦେଖନ୍ତୁ, ପୃଥିବୀର ବିଭିନ୍ନ ଦେଶରେ ଯୋଉ ଗୁଡ଼ିକ ଆଡଭାନ୍ସ କଣ୍ଟ୍ରିଜ ରହିଛି, ସେମାନେ ତାଙ୍କର ନିଜର ଜ୍ଞାନକୌଶଳରେ ପ୍ରାୟତଃ ଏଇ ଯୋଉ କମ୍ବାଟ ଏୟାରକ୍ରାଫ୍ଟ ଗୁଡ଼ିକ ନିର୍ମାଣ କରିଥାନ୍ତି। ଆମର ବର୍ତ୍ତମାନ ଏଇ ରାଫେଲ ପର୍ଯ୍ୟନ୍ତ ଆମେ ପ୍ରାୟ ବିଦେଶରୁ ଆମଦାନୀ କରିଥିଲୁ। ରାଫେଲ ଯୋଉଟା କି ଫ୍ରାନ୍ସରୁ ଆମେ ଆମଦାନୀ କଲୁ, ଯୋଉଟା କି ମଲ୍ଟି ରୋଲ କମ୍ବାଟ ଏୟାରକ୍ରାଫ୍ଟ, ତାର ରୋଲ ବହୁତ ପ୍ରକାରର। କିନ୍ତୁ ଏଇ ଯୋଉ ତେଜସ୍ ଏୟାରକ୍ରାଫ୍ଟ, ଏଟା ହଉଛି ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ, ମାନେ ହାଲୁକା। ଏଟା ହାଲୁକା କାରଣ ଆମେ ଚାହିଁଲୁ ଯେ ଆମର ଯୋଉ ଶତ୍ରୁପକ୍ଷ ଅଛନ୍ତି ଏ ନିକଟରେ ଏବଂ ତାଙ୍କୁ ଚକମା ଦେବା ପାଇଁ ବା ତାଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଏଇ ଯୋଉ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟର ଆବଶ୍ୟକତା ଆମେ ଉପଲବ୍ଧି କରି ତାର ଡେଭଲପମେଣ୍ଟ କଲୁ। କିନ୍ତୁ ଦୁଃଖର ବିଷୟ ଯେ ଏଇ ତେଜସ୍ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ବହୁତ ଦିନ ଧରି ପ୍ରଚେଷ୍ଟା ହୋଇଥିଲେ ମଧ୍ୟ ସଫଳତା ପାଇପାରିନଥିଲା। ଏବେ ସଫଳତା ପାଇଛି ଏବଂ ଯାହାର ବିଭିନ୍ନ ଭର୍ସନ ବା ବିଭିନ୍ନ ଷ୍ଟେଜରେ ଏଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆମର ବୈଜ୍ଞାନିକମାନେ ପ୍ରଚେଷ୍ଟା ଚଳେଇଛନ୍ତି। ଏବଂ ତାର ଯୋଉ ଟ୍ରେନର ଏୟାରକ୍ରାଫ୍ଟ ବର୍ତ୍ତମାନ ସବୁଠୁ ଯୋଉଟା ଆଡଭାନ୍ସ ଷ୍ଟେଜରେ ଥିଲା, ସେଟା ଆଜି ଉଡ଼ାଣ କରିଛି, ଯୋଉଟା କି ସାମିଲ ହେବା ଫଳରେ ଏବଂ ଯୋଉଟା କୁହାହଉଛି ଯେ ଆବଶ୍ୟକ ସ୍ଥଳେ ସେଟା କମ୍ବାଟ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ନିୟୋଜିତ ହେଇପାରିବ। ତେଣୁ ଏ ଦୁଇଟି ପ୍ରକାରର ଲାଭ ଆମେ ପାଇପାରିବୁ ଯୁଦ୍ଧ କ୍ଷେତ୍ରରେ ଏବଂ ପିସ୍ ସମୟରେ ଶାନ୍ତିକାଳୀନ ସ୍ଥିତିରେ ଟ୍ରେନିଂ ଦେବା, ପାଇଲଟ ମାନଙ୍କୁ ଟ୍ରେନିଂ ଦେବା କ୍ଷେତ୍ରରେ ଆମେ ସଫଳତା ହାସଲ କରିପାରିବୁ।
ଆଜ୍ଞା, ତେବେ ଏହାରି ଭିତରେ କର୍ଣ୍ଣେଲ ମହାପାତ୍ର, ଯୁଦ୍ଧ ସମୟରେ ଏଇ ଯୋଉ ତାଲିମ ବିମାନ ଗୁଡ଼ିକ କେଉଁଭଳି କାମରେ ଆସିଥାଏ?
ତାଲିମ ବିମାନ ଗୁଡ଼ିକ ସାଧାରଣତଃ ତାଲିମ କ୍ଷେତ୍ରରେ ହିଁ ୟୁଜ କରାଯାଇଥାଏ। କିନ୍ତୁ ଯେତେବେଳେ ଇମର୍ଜେନ୍ସି ଟାଇମ ବା ଯେତେବେଳେ ଯୁଦ୍ଧ କ୍ଷେତ୍ର କମ୍ବାଟ ବିଗୁଲ ବାଜିଯାଏ ଏବଂ କମ୍ବାଟର ସ୍ୱର ବଦଳିଯାଏ, ଯୁଦ୍ଧ କ୍ଷେତ୍ରର ଆବଶ୍ୟକତାକୁ ଉପଲବ୍ଧି କରି ଆମର ଯୋଉ ପ୍ରକାରର ସ୍ଥିତି ରହିଛି, ସେଥିରେ ଆମେ ଏଇ କମ୍ବାଟ ଏୟାରକ୍ରାଫ୍ଟର ଯୋଉ ଟ୍ରେନର ଅଛି ତାକୁ ମଧ୍ୟ ଆବଶ୍ୟକ ସ୍ଥଳେ ସାମିଲ କରିପାରିବୁ। ଏଇଟା ଆମର ଯୁଦ୍ଧର ଯୋଉ ମାନ ଅଛି ଏବଂ ଯୁଦ୍ଧ କରିବାର ଯୋଉ କ୍ଷମତା ଅଛି ତାକୁ ବଢେଇ ପାରିବ, ଏଇଟା ଆମେ ଆଶା କରିବା।
ଆଜ୍ଞା, ତେବେ ତେଜସ୍ର ଆକାର ଛୋଟ ବୋଲି କୁହାଯାଉଛି, ଏହାଦ୍ୱାରା କ'ଣ ଫାଇଦା ମିଳିପାରିବ? ଯେ କୁହାଯାଉଛି କୁଆଡ଼େ ଶତ୍ରୁ ରାଡାରରୁ ତାକୁ ଦେଖିବା ଅସମ୍ଭବ, ତେବେ ବହୁତ ଭାବିଚିନ୍ତି କି ତେଜସ୍କୁ ନିର୍ମାଣ କରାଯାଇଛି କି?
ଦେଖନ୍ତୁ, ଯୋଉଟା କୁହାହଉଛି ଯେ ରାଡାର, ଯେହେତୁ ଏଠି ଗୋଟେ ଏଟା ଛୋଟ ଏୟାରକ୍ରାଫ୍ଟ, ଏଟା ଯେ ରାଡାରରେ ଚିହ୍ନିତ ହେବ ନାହିଁ ଏଟା ଠିକ କଥା ନୁହେଁ। ରାଡାରରେ ଚିହ୍ନିବାକୁ କଷ୍ଟକର ହେଇଥାଏ। ତେଣୁ କୋଉ ପ୍ରକାରର ରାଡାର ୟୁଜ ହେଉଛି, କୋଉ ହାଇଟରେ ଇଏ ଉଡ଼ାଣ କରୁଛି ଏବଂ କୋଉ ସ୍ପିଡରେ ଇଏ ଗତି କରୁଛି, ଏ ସବୁ ଗୁଡ଼ିକୁ କାଲକୁଲେସନ କରିକି ଆମେ ରାଡାରରେ ତାର ଚିତ୍ର ପାଇପାରିବୁ ବା ତାର ଆଭିମୁଖ୍ୟ ଜାଣିପାରିବୁ। କିନ୍ତୁ ଏଟା ଯେ ରାଡାରରେ ବିଲକୁଲ ଦେଖାଯିବନି, ଏଇଟା ଠିକ ଏକ୍ଜାକ୍ଟଲି ଠିକ ନୁହଁ। କିନ୍ତୁ ଯେହେତୁ ଏଟା ଗୋଟେ ଲାଇଟ୍ ଏବଂ ଛୋଟ ଏୟାରକ୍ରାଫ୍ଟ ଏବଂ ଆର ସ୍ପିଡ ପ୍ରାୟ 2000 କିଲୋମିଟର, ଘଣ୍ଟାକୁ 2000 କିଲୋମିଟର, ତେଣୁ ଏ ସାଧାରଣତଃ ରାଡାରରେ ଲୋ ଫ୍ଲାଇଂ ସମୟରେ ଆସିବା କଷ୍ଟକର ହେଇଥାଏ। ତେଣୁ ଏଇଟା ଆମର କମ୍ବାଟ ସ୍ଥିତି ନିଶ୍ଚୟ ବଢେଇବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ରାଡାରରେ ଆଦୌ ଏହା ଦେଖାଯିବନି ବୋଲି ଏହା କହିବା ଠିକ୍ ନୁହେଁ, କିନ୍ତୁ ଯେହେତୁ ଏହି ଏୟାରକ୍ରାଫ୍ଟର ସାଇଜ୍ ଛୋଟ, ତେବେ ସହଜରେ ଏହା ନଜରକୁ ଆସିନଥାଏ। ତେବେ ଆଉ ଗୋଟିଏ କଥା, ଆମେ ବାୟୁସେନା କ୍ଷେତ୍ରରେ ଆଉ କ'ଣ କ'ଣ ପରିବର୍ତ୍ତନ ଆଣିପାରିଲେ ଯେ ଆଗକୁ ଭାରତର ବାୟୁସେନାର ଶକ୍ତି ଆହୁରି ବଢ଼ିବ ଏବଂ ଶତ୍ରୁ ପକ୍ଷକୁ ଆଖି ଦେଖାଇବାରେ ଭାରତ ସକ୍ଷମ ହେବ ବୋଲି ଆମେ କହିପାରିବା, ବା ଏ ଦିଗରେ ଆଉ କ'ଣ ସବୁ ପଦକ୍ଷେପର ଆବଶ୍ୟକତା ରହୁଛି?
ଦେଖନ୍ତୁ, କେବଳ ବାୟୁସେନାରେ କେବଳ ଏୟାରକ୍ରାଫ୍ଟ ନୁହଁ, ଆମର ତା ସହିତ ଅନ୍ୟାନ୍ୟ ଜିନିଷ ଆବଶ୍ୟକତା ରହିଛି। ଯେଭଳି ଗୋଟେ ରାଡାର ଆବଶ୍ୟକତା ରହିଛି, ରକେଟର ଆବଶ୍ୟକତା ରହିଛି, ମିସାଇଲ୍ସର ବିଭିନ୍ନ ବିଭିନ୍ନ ପ୍ରକାରର ମିସାଇଲ୍ସ ରହିଛି ଏବଂ ଆମର ଯୋଉ କମ୍ୟୁନିକେସନ ସିଷ୍ଟମ ସେଗୁଡ଼ିକୁ ମଧ୍ୟ ବେଶ ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଆକାଶରେ ଉଡ଼ିଲା ବେଳେ ଯେତେବେଳେ ଆମେ ଏୱାକ୍ସ ବା ଯୋଉ ଆକାଶରେ ଉଡୁଥିବା ସମୟରେ ଶତ୍ରୁପକ୍ଷର ବିଭିନ୍ନ ସ୍ଥିତି ଜ୍ଞାତ କରିବା ପାଇଁ ଆମେ ଆୱାକ୍ସ ମଧ୍ୟ ନିର୍ମାଣ କରିବାକୁ ପ୍ରଚେଷ୍ଟା ଚଳେଇଛୁ, ଯୋଉଟା କି ଇସ୍ରାଏଲ ସାହାଯ୍ୟରେ, ଇସ୍ରାଏଲର ସାହାଯ୍ୟ ନେଇ ଆମେ ନିର୍ମାଣ କରିଛୁ। ତେଣୁ କେବଳ ଏୟାରକ୍ରାଫ୍ଟ ନୁହଁ, ଏୟାରକ୍ରାଫ୍ଟ ସହିତ ଆମର ଟ୍ରେନର ପାଇଲଟ ମାନେ ପ୍ଲସ୍ ଯୋଉ ରାଡାର, ମିସାଇଲ, ବିଭିନ୍ନ ପ୍ରକାରର ଯନ୍ତ୍ରାଂଶ, କମ୍ୟୁନିକେସନ ସିଷ୍ଟମ, ଏ ସବୁଗୁଡ଼ିକର ଏବଂ ଯୋଉ ଆମର ଯୋଉ ଏୟାରକ୍ରାଫ୍ଟ ଏୟାରଫିଲ୍ଡ ଗୁଡ଼ିକ ରହିଛି ତାର ମଧ୍ୟ ଉନ୍ନତିକରଣ, ସେ ସବୁଗୁଡ଼ିକ ଉପରେ ଆମର ଏୟାରଫୋର୍ସର ଶକ୍ତି ବା ବିକଶିତ ହେଇପାରିବ ଏବଂ ସେ ପ୍ରଦର୍ଶନ ଠିକ କରିପାରିବ, ଏହା ଆମେ ଆଶା କରିବା। କାରଣ ଗୋଟେ କମ୍ବାଟ ଜୋନରେ କେବଳ ପାଇଲଟ ବା କେବଳ ଏୟାରକ୍ରାଫ୍ଟ ନୁହଁ, ଅନ୍ୟାନ୍ୟ ଅଧିକାଂଶ ଜିନିଷର ଆବଶ୍ୟକତା ରହିଛି।
ଆଜ୍ଞା, ତେବେ କର୍ଣ୍ଣେଲ ମହାପାତ୍ର, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମେ ପୁଣି ଥରେ ଯୋଡ଼ି ହେବା, ଏ ସମ୍ପର୍କରେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ତେଜସର ଯେଉଁ ଟ୍ରେନର ବିମାନ କେମିତି ସଫଳତାର ସହିତ ଉଡ଼ାଣ ଭରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।